ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଜାଣି ରଖନ୍ତୁ ଶପଥ ଗ୍ରହଣ ସମାରୋହର ପୁରା ବିବରଣୀ। ଆଜି ଦେଶରେ ଲେଖାଯିବ ନୂଆ ଇତିହାସ। ଦେଶ ପାଇବ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଆଜି ସକାଳ 10ଟା 14ରେ 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ତେବେ ଭଉଣୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆରିସା ପିଠା ସହିତ ଝେଲ ଶାଢ଼ୀ ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅର୍ଥାତ୍ ଆଜି ସାରା ଦେଶର ନଜର ଟିଭି ପରଦା ଉପରେ ଲାଖି ରହିବ, କାରଣ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏପଟେ ରବିବାର ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରାଷ୍ଟ୍ରପତି ଭବନରେ ରହିଥିଲା ଶେଷ ଦିନ। ଅଧିକା ପ୍ରତି ଖବର, ଅର୍ପିତାଙ୍କ ଓଡ଼ିଶା ଲିଙ୍କ ପରେ ଅଲିଉଡରେ ହଇଚଇ। ନିର୍ଦ୍ଦେଶକ କହିଲେ, ବହୁତ କମ୍ ଟଙ୍କା ନେଉଥିଲେ ଅଭିନେତ୍ରୀ। ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଜବତ ହେବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଟିଏମ୍ସିର ପାୱାର କରିଡରରେ ସେ ବେଶ୍ ପ୍ରଭାବଶାଳୀ ଥିଲେ। ଅର୍ପିତାଙ୍କ ଓଡ଼ିଶା ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଯେଉଁ ନିର୍ଦ୍ଦେଶକ ଅର୍ପିତାଙ୍କ ସହ କାମ କରିଛନ୍ତି, ସେମାନେ ଏହି ଅଭିନେତ୍ରୀଙ୍କ ସମ୍ପର୍କରେ ମତ ରଖିଛନ୍ତି। ବନ୍ଦେ ଉତ୍କଳ ଜନନୀ, ରାଜା ଆୱାର ଭଳି ଫିଲ୍ମରେ ସେ ଅଭିନୟ କରିଛନ୍ତି। ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ମତରେ ଅର୍ପିତା ବହୁ କମ୍ ପାରିଶ୍ରମିକରେ କାମ କରିବାକୁ ରାଜି ହେଉଥିଲେ। ତେଣୁ ଜବତ ଟଙ୍କା ତାଙ୍କର ଫିଲ୍ମ ଟଙ୍କା ବୋଲି କୁହାଯାଇପାରିବ ନାହିଁ। ଏହି ଟଙ୍କାକୁ ତାଙ୍କ ପାଖରେ ଲୁଚାଇ ରଖାଯାଇଥାଇପାରେ। ଟଙ୍କା ଆଉ କାହାର ଓ ଅର୍ପିତା କେବଳ ଏକମାତ୍ର ମାଧ୍ୟମ। ତେବେ ଅର୍ପିତା ମୁଖାର୍ଜୀ ଅଭିନୟ କରିଥିବା ଓଡ଼ିଆ ଫିଲ୍ମ ମଧ୍ୟରେ ରହିଥିଲା 2010ର ଓଲିଉଡ ଫିଲ୍ମ ତୋର ମୋର ଯୋଡ଼ି ସୁନ୍ଦର। ଏହାର ନିର୍ଦ୍ଦେଶକ ଦେବୁ ପଟ୍ଟନାୟକଙ୍କ ମତରେ ଅର୍ପିତା ଜଣେ ଭଲ କଳାକାର ଥିଲେ। ଏହି ଫିଲ୍ମ ପାଇଁ ସେ 50,000 ଟଙ୍କା ନେଇଥିଲେ। ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଦେବୁ ପଟ୍ଟନାୟକ। ସେହିଭଳି ଅଶୋକ ପତିଙ୍କ ମଧ୍ୟରେ ସେ ଅଭିନୟରେ ରୁଚି ରଖିଥିଲେ। ଅର୍ପିତା 7ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏଗୁଡ଼ିକ ମଧ୍ୟରୁ ତିନୋଟି ଫିଲ୍ମର ଲିଡ୍ ରୋଲରେ ରହିଛନ୍ତି ଅର୍ପିତା। ତେବେ 2012ରେ ସେ ଶେଷ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ସେ ବଙ୍ଗଳା ଫିଲ୍ମରେ ଅଧିକ ସକ୍ରିୟ ଥିଲେ ଓ ଓଲିଉଡରୁ ଦୂରେଇ ଯାଇଥିଲେ। ତେବେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ନାଁ ସାମ୍ନାକୁ ଆସିବା ପରେ ଅଡୁଆରେ ଶାସକ ଦଳ ଟିଏମ୍ସି। ଏହି ମାମଲାରେ ଏବେର ଶିଳ୍ପ ମନ୍ତ୍ରୀ ତଥା ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀ ଗିରଫ ହୋଇଛନ୍ତି। ତାଙ୍କ ଘରେ ଇଡି ରେଡ୍ କରି ନଗଦ 20 କୋଟି ଟଙ୍କାରୁ ଅଧିକ ଟଙ୍କା, ଗହଣା, ମୋବାଇଲ ସମେତ ବିଭିନ୍ନ ଦସ୍ତାବିଜ ଜବତ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ରାସ୍ତାରେ ପଡ଼ିଥିବା 45 ଲକ୍ଷ ଟଙ୍କା ଥିବା ଏକ ବ୍ୟାଗ୍ ପାଇବା ପରେ ଥାନାରେ ଫେରାଇଲେ କନଷ୍ଟେବଳ। ମାତ୍ର କେଇଟା ଟଙ୍କା ପାଇଁ ମଣିଷ ମଣିଷକୁ ହତ୍ୟା କରୁଛି। ଟଙ୍କା ପାଇଁ ଭାଇଠାରୁ ଭାଇ ଅଲଗା ହୋଇଯାଉଛି। ହେଲେ ଏବେ ଛତିଶଗଡ଼ରୁ ଆସିଥିବା ଏକ ଖବର ଆପଣଙ୍କ ମନରେ ବି ମଣିଷ ପଣିଆ ଜାଗ୍ରତ କରିଦେବ। ଛତିଶଗଡ଼ର ରାୟପୁର ଜିଲ୍ଲାରେ ଟ୍ରାନ୍ସପୋର୍ଟ ବିଭାଗରେ କନଷ୍ଟେବଳ ଥିବା ନୀଳାମ୍ବର ସିହ୍ନାଙ୍କୁ ରାସ୍ତାରେ ପଡ଼ିଥିବା ଏକ ବ୍ୟାଗ୍ ମିଳିଥିଲା। ହେଲେ ନୀଳାମ୍ବର ବ୍ୟାଗ୍ ଖୋଲି ଦେଖିବା ପରେ ତା ମଧ୍ୟରେ ପୁରା 45 ଲକ୍ଷ ଟଙ୍କା ରହିଥିଲା। ଏହାପରେ ନୀଳାମ୍ବର ମାନବିକତାର ପରିଚୟ ଦେବାକୁ ବ୍ୟାଗ୍କୁ ଧରି ଥାନାରେ ପହଞ୍ଚିଥିଲେ। ଥାନାରେ ଏହି ଟଙ୍କା ଭର୍ତ୍ତି ବ୍ୟାଗ୍ ଜମା କରି ଏବେ ଚର୍ଚ୍ଚାରେ କନେଷ୍ଟବଳ ନୀଳାମ୍ବର। ପୋଲିସ ପାଖରେ ଏହି ଟଙ୍କା ବ୍ୟାଗ୍ ପହଞ୍ଚିବା ପରେ ପୋଲିସ ଅଧିକାରୀ ନିଲମ୍ବିତଙ୍କୁ ସମ୍ମାନିତ କରାଯିବ ବୋଲି ମଧ୍ୟ କହିଛନ୍ତି। ତେବେ ସେପଟେ ଏହି ବ୍ୟାଗ୍ କାହାର ସେ ନେଇ ପୋଲିସ ତନାଘନା କରିବା ସହ ଆୟକର ବିଭାଗକୁ ସୂଚନା ଦେଇଛି। ତେବେ ଗୋଟିଏ ପଟେ ନୀଳାମ୍ବର 45 ଲକ୍ଷ ଟଙ୍କାର ବ୍ୟାଗ୍ ପାଇ ଥାନାରେ ଜମା ଦେଇଥିବା ବେଳେ ନୀଳାମ୍ବରଙ୍କ ଆଉ ଏକ କଥା ସାମ୍ନାକୁ ଆସିଛି। ନୀଳାମ୍ବର କହିଛନ୍ତି କି ସେ ରାସ୍ତାରୁ ବ୍ୟାଗ୍ ପାଇବା ପରେ ଏଥିରେ କ'ଣ ଅଛି ସେ ନେଇ ସେ ରାସ୍ତା କଡ଼ରେ ବ୍ୟାଗ୍ଟିକୁ ଖୋଲି ଟଙ୍କା ଗଣୁଥିଲେ। ବା ସେହି ସମୟରେ ଜଣେ ଅଟୋ ଚାଳକ ତାଙ୍କର ନିକଟକୁ ଆସି ଏକ 500 ଟଙ୍କିଆ ନୋଟ୍ର ବଣ୍ଡଲ ଧରି ପଳାଇ ଯାଉଥିବା କଥା କହିଛନ୍ତି ନୀଳାମ୍ବର। ପୋଲିସ ପାଖରେ ନୀଳାମ୍ବର ଏଭଳି ସୂଚନା ଦେବା ପରେ ପୋଲିସ ରାତି ସାରା ଛାନଭିନ କରି ସମ୍ପୃକ୍ତ ଅଟୋ ଚାଳକଙ୍କୁ ଧରିବା ସହ ସେ ନେଇଯାଇଥିବା 5 ଲକ୍ଷ ଟଙ୍କା ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ଅଭିଭାଷଣ। ଜାଣି ରଖନ୍ତୁ କ'ଣ କହିଲେ ପୂର୍ବତନ ରାଷ୍ଟ୍ରପତି। ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ପୂର୍ବରୁ ଦେଶବାସୀଙ୍କୁ ବିଦାୟ ଭାଷଣ ଦେଇଛନ୍ତି ରାମନାଥ କୋବିନ୍ଦ। ସେ କହିଛନ୍ତି, ଭାରତର ଲୋକତନ୍ତ୍ର ସମସ୍ତଙ୍କୁ ସୁଯୋଗ ଦିଏ। ଆଗକୁ ବଢ଼ିବାର ମାଧ୍ୟମ ହେଉଛି କେବଳ ଶିକ୍ଷା। ପୂର୍ବଜଙ୍କ ପାଦ ଚିହ୍ନକୁ ନେଇ ଆଗକୁ ବଢ଼ିବାକୁ ହେବ। ସବୁ ରାଜନୈତିକ ଦଳକୁ ପରାମର୍ଶ ଦେଇ ରାମନାଥ କହିଛନ୍ତି, ଦଳଗତ ସ୍ୱାର୍ଥରୁ ଉପରେ ଉଠି ସବୁ ରାଜନୈତିକ ଦଳ ଲୋକଙ୍କ କଥା ଚିନ୍ତା କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ବାବୁସାନଙ୍କ ପ୍ରତିକ୍ରିୟା। କହିଲେ, ମୋତେ କେହି ବ୍ଲାକମେଲ କରିନାହାନ୍ତି। ମୋତେ କେହି ବ୍ଲାକମେଲ କରିନାହାନ୍ତି ବୋଲି କହିଛନ୍ତି ବାବୁସାନ। ପ୍ରକୃତି ବାବୁଙ୍କ ବିବାଦରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିବା ପରେ କିଛି ଏଭଳି କହି ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ବାବୁସାନ। ପରିବାରର ଅଭିଯୋଗକୁ ଖଣ୍ଡନ କରିବା ସହ ସେ କହିଛନ୍ତି, ନା ସେ ମୋତେ ହଇରାଣ କରୁଛନ୍ତି, ନା ମୋତେ କେହି ବ୍ଲାକମେଲ ମଧ୍ୟ କରୁଛନ୍ତି। ସେ ମୋତେ ବହୁତ ଭଲ ସହଯୋଗ କରନ୍ତି। ସେ ମୋର ବହୁତ ଭଲ ସାଙ୍ଗ। କିଛି ସମୟ ତଳେ ସେ ସାମାଜିକ ଗଣମାଧ୍ୟମରେ ଏଭଳି ଗୋଟିଏ ଭିଡ଼ିଓ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ସାରିଛୁ। ବିବାଦ ବଢ଼ି ଚାଲିଥିବା ବେଳେ ଏଭଳି ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, 6 ଜଣ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଡମ୍ଫର, ଘଟଣାସ୍ଥଳରେ ମୃତ୍ୟୁ। ଉତ୍ତରପ୍ରଦେଶ ହାଥରସଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଠାରେ ମହାଦେବଙ୍କ ପାଖକୁ ଜଳାଭିଷେକ କରିବାକୁ ଯାଉଥିବା 6 ଜଣ କାଉଡ଼ିଆ ଭକ୍ତଙ୍କ ଉପରେ ଡମ୍ଫର ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ସେମାନେ ହରିଦ୍ୱାରରୁ ଗଙ୍ଗା ଜଳ ନେଇ ଜନପଥ ଗ୍ୱାଲିୟର ଅଭିମୁଖେ ଯାଉଥିଲେ। ଏହି ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ ଡମ୍ପର ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ପାଇଛି ପୋଲିସ। ପୋଲିସ ସମସ୍ତ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ଆତ୍ମାକୁ ଶାନ୍ତି କାମନା କରୁଥିବା ବେଳେ ଶୋକ ସନ୍ତପ୍ତ ପରିବାରର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତେବେ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସେ ଜିଲ୍ଲା ପ୍ରଶାସନକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତର ରୋମାଞ୍ଚକର ବିଜୟ। ୱେଷ୍ଟଇଣ୍ଡିଜ୍ ଗସ୍ତକୁ ଭାରତ ରୋମାଞ୍ଚକର ବିଜୟରୁ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଶିଖର ଧାୱନଙ୍କ ଦଳ ଉତ୍କଣ୍ଠାପୂର୍ଣ୍ଣ ଭାବେ 3 ରନ୍ରେ ଜିତି 3 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ ବଳରେ ଭାରତ 308 ରନ୍ କରିବା ପରେ ଘରୋଇ ଦଳକୁ 305 ରନ୍ରେ ରୋକି ଦେଇଥିଲା। ତେବେ ଶେଷ ଓଭରରୁ 15 ରନ୍ ଆବଶ୍ୟକ ରହିଥିବା ବେଳେ ମହମ୍ମଦ ସିରାଜ 11 ରନ୍ ଦେଇ ଦଳକୁ ବିଜୟ ମଣ୍ଡିତ କରିଥିଲେ। ସିରାଜ, ଶାର୍ଦ୍ଦୁଲ ଠାକୁର ଓ ୟୁଜବେନ୍ଦ୍ର ଚହଲ 22 ଲେଖାଏଁ ରନ୍ କରିଥିବା ବେଳେ ୱିକେଟ୍ ନେଇଥିଲେ। ଶିଖର ଧାୱନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ।
ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ ଇକୋ ରିଟ୍ରିଟ୍। ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପୁଟସିଲଲ ଓ ସୋନାପୁରଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଧଉଳି, ରଘୁରାଜପୁର, ଶିଖରଚଣ୍ଡୀ ଇତ୍ୟାଦିର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ ସ୍ଥିରୀକୃତ 49ଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ 26ଟି ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ସୃଷ୍ଟି ପାଇଁ ପୂର୍ବ ବର୍ଷର ବଜେଟ୍ ଆକଳନ 534 କୋଟି ରହିଥିବା ବେଳେ ଚଳିତ ବର୍ଷ 590 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ତେବେ ପର୍ଯ୍ୟଟନର ମାନ ବୃଦ୍ଧି ପାଇଁ 375 କୋଟି ଟଙ୍କା ଆବଣ୍ଟନ କରାଯିବ। ରାଜ୍ୟରେ ପର୍ଯ୍ୟଟନର ପ୍ରଚାର ଓ ପ୍ରସାର ପାଇଁ ସରକାର 125 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପ୍ରତି ଖବର, ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ। ଜାଣନ୍ତୁ ଏବେ କେତୋଟି କଲେଜରେ କରିପାରିବା ଆବେଦନ। ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ରହିଥିବା ନାମଲେଖା କଟକଣାକୁ କୋହଳ କରାଯାଇଛି। ପୂର୍ବ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ଯୁକ୍ତ 2ରେ ନାମ ଲେଖାଇବା ପାଇଁ କେବଳ 10ଟି କଲେଜରେ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ହଟାଇ ଦିଆଯାଇଛି। ବର୍ଷ ଏଥିପାଇଁ କୌଣସି ସୀମା ରଖାଯାଇ ନାହିଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ସର୍ବନିମ୍ନ 5ଟି କଲେଜରେ ଆବେଦନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଅନଲାଇନ୍ ଆବେଦନ ବେଳେ ଆବେଦନକାରୀମାନେ ହ୍ୱାଟ୍ସଆପ୍ ନମ୍ବର ଦାଖଲ କରିବାକୁ କୁହାଯାଇଛି। ସ୍କୁଲରେ ପଢ଼ିବା ସମୟରେ ପିଲାଙ୍କୁ ଦିଆଯାଇଥିବା 16 ଟିକିଆ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ନମ୍ବରକୁ ଫର୍ମ ପୂରଣ ସମୟରେ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନାମଲେଖା ସମ୍ପର୍କିତ କୌଣସି ସୂଚନା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 155335 ଓ ସେକେଣ୍ଡଟି ହେଉଛି 18003456770 ଜାରି ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର ସୂଚନା ଦେଇ କହିଛନ୍ତି। ଅଧିକ ଖବର, ଅସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କଲେ ସଲମାନ।
ହତ୍ୟା ଧମକ ମିଳିବା ପରେ ପୋଲିସ କମିଶନରଙ୍କୁ ଭେଟିଲେ ଭାଇଜାନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ରହିଛି କି ବିପଦ? ବାରମ୍ବାର ହତ୍ୟା ଧମକ ମିଳିବା ପରେ ନିଜର ସୁରକ୍ଷା ପାଇଁ ଏବେ ପାଖରେ ଅସ୍ତ୍ର ରଖିବାକୁ ଚାହୁଁଛନ୍ତି ସଲମାନ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅସ୍ତ୍ର ଲାଇସେନ୍ସ ପାଇଁ ସେ ମୁମ୍ବାଇ ପୁଲିସରେ ଆବେଦନ କରିଥିଲେ। ପୁଲିସ କମିଶନର ବିବେକ ଫନସଲରଙ୍କୁ ଭେଟି ତାଙ୍କୁ ନିକଟରେ ମିଳିଥିବା ହତ୍ୟା ଧମକ ସଂକ୍ରାନ୍ତରେ ଅବଗତ କରିଥିଲେ ସଲମାନ। ବ୍ୟକ୍ତିଗତ ସୁରକ୍ଷା ପାଇଁ ସଲମାନ ଅସ୍ତ୍ର ଲାଇସେନ୍ସ ପାଇଁ ଅନୁରୋଧ କରିଛନ୍ତି। ଗତ ମାସରେ ସଲମାନ ଓ ତାଙ୍କର ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ତେବେ କୃଷ୍ଣସାର ମୁଗଶିରାର ମାମଲା ପରଠାରୁ ସଲମାନଙ୍କ ବନ୍ଧୁକ ଲାଇସେନ୍ସ ବାତିଲ କରାଯାଇଥିଲା। ଖବର, ସଡ଼କ ସୁରକ୍ଷା ନିୟମ। ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ କଡ଼ା ନିୟମ। ପ୍ରତ୍ୟେକ ଗାଡ଼ିରେ ଏୟାର ବ୍ୟାଗ୍ ରହିବା ଦରକାର। ଦିନକୁ ଦିନ ସଡ଼କ ସୁରକ୍ଷା ଉପରେ କଡ଼ା ଆଇନ କାର୍ଯ୍ୟକାରୀ ହେଉଛି, କାରଣ ଗ୍ରାହକଙ୍କ ସୁରକ୍ଷା ପାଇଁ ଏପରି କରୁଛନ୍ତି ସରକାର। 2021-2022 ଆର୍ଥିକ ବର୍ଷରେ ଯାନବାହନର ସୁରକ୍ଷା ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ। ତେବେ ଗୁରୁବାର ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଶ୍ଚର୍ଯ୍ୟଜନକ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ ଆର୍ଥିକ 2021-22 ମସିହାରେ ପ୍ରାୟ 13 ଲକ୍ଷ ଯାନବାହନକୁ ବୈଷୟିକ ଗ୍ଲିଚ୍ ଏବଂ ସୁରକ୍ଷା କାରଣରୁ ଦୃଷ୍ଟି ରଖି ରିକଲ୍ କରାଯାଇଛି। ତେବେ ଆଧାର ସୋସାଇଟି ଅଫ୍ ଇଣ୍ଡିଆ ଅଟୋମୋବାଇଲ ଉତ୍ପାଦକ ଏସ୍ଆଇଏମ୍ ଦ୍ୱାରା ପରିଚାଳିତ ତଥ୍ୟକୁ ଏହି ତଥ୍ୟର ଉତ୍ସ ଦର୍ଶାଯାଇଛି। ଗତ 3 ବର୍ଷ ମଧ୍ୟରେ ଏହି ସଂଖ୍ୟାରେ ଯାନବାହନ ରିଟର୍ଣ୍ଣ ସର୍ବାଧିକ ରହିଛି। କିଛି ସମୟ ଧରି ସରକାର ସୁରକ୍ଷା ଦୃଷ୍ଟିକୋଣରୁ ଯାନବାହନରେ ଅନେକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଥିରେ ଏନ୍ସିଏପି କ୍ରାସ୍ ପରୀକ୍ଷା ରେଟିଂ ପଏଣ୍ଟରୁ ବାଧ୍ୟତାମୂଳକ ଏୟାରବ୍ୟାଗ୍ ଅନ୍ତର୍ଭୁକ୍ତ। ଏସ୍ଆଇଏମ୍ର ଏକ ରିପୋର୍ଟରେ ତଥ୍ୟ ବିଷୟରେ କହିବାକୁ ଗଲେ, 2019-2020 ଆର୍ଥିକ ବର୍ଷରେ ପ୍ରାୟ 2.14 ଲକ୍ଷ ଯାନକୁ ରିକଲ୍ କରାଯାଇଥିବା ବେଳେ 2020-21 ମସିହାରେ ଏହି ସଂଖ୍ୟା 3.39 ଲକ୍ଷକୁ ବୃଦ୍ଧି ପାଇଛି। କିନ୍ତୁ 2021-22 ମସିହାରେ ସର୍ବାଧିକ 13 ଲକ୍ଷ ଯାନକୁ ସ୍ମରଣ କରାଯାଇଛି, ଯେଉଁଥିରେ କମ୍ପାନୀଗୁଡ଼ିକ ଦ୍ୱାରା 8,64,557 ଦୁଇଚକିଆ ଯାନ ଏବଂ 4,64,311 ଯାତ୍ରୀବାହୀ କାରକୁ ରିକଲ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ 4 ଦିନିଆ ପ୍ରବଳ ବର୍ଷା। ଉତ୍ପାନ୍ତର ଉପକୂଳ ମିଳିବନି ନିସ୍ତାର। 26 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଉପକୂଳରୁ ଉତ୍ପାନ୍ତ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ରାଜ୍ୟରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ସମୟ ଅବଧି ଭିତରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତର ବିପଦ ଥିବାରୁ 4 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ନିମନ୍ତେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 26 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତେବେ ମୌସୁମୀ ବାୟୁ ପ୍ରଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭବ ରହିଛି ବୋଲି କହିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଅନୁଗୋଳ, ସୋନପୁର, ସମ୍ବଲପୁର ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତାକାଲି ଏବଂ ପରଦିନ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଅନୁଗୋଳ ଓ ଦେବଗଡ଼, ସମ୍ବଲପୁର, ସୋନପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ଗଞ୍ଜେଇ ବଢ଼ାଉଛି ହାର୍ଟ ସମସ୍ୟା। ମଦଠାରୁ ବି ଭୟଙ୍କର ଗଞ୍ଜେଇ। ଯେଉଁମାନେ ଗଞ୍ଜେଇ ସେବନ କରୁଛନ୍ତି, ସେମାନଙ୍କର ହାର୍ଟ ସମସ୍ୟା ବୃଦ୍ଧି ପାଇଥାଏ। ନୂଆ ରିସର୍ଚ୍ଚରୁ ଖୁଲାସା। ଧୂମପାନ ଆମ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ନିହାତି ଜାଣିଛେ। ତେବେ ଧୂମପାନକୁ ନେଇ ଅନେକ ସମୟରେ କିଛି ତଥ୍ୟ ସାମ୍ନାକୁ ଆସିଥାଏ। ସାଧାରଣ ଭାବେ ବିଡ଼ି, ସିଗାରେଟ, ମଦ୍ୟପାନ କରିବା ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ତେବେ ଗଞ୍ଜେଇ ସେବନ କରିବା ଅନେକ ଲୋକଙ୍କ କୁଅଭ୍ୟାସ ରହିଥାଏ। ତେବେ ଗଞ୍ଜେଇ ଆମ ଶରୀରର ହୃଦ୍ ସମସ୍ୟା ବୃଦ୍ଧିର କାରଣ ସାଜୁଥିବା ଏକ ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ନିକଟରେ ଜଣେ 27 ବର୍ଷୀୟ ବ୍ୟକ୍ତି ଗଞ୍ଜେଇ ଦ୍ୱାରା ହାର୍ଟ ସମସ୍ୟାରେ ସଂକ୍ରମିତ ହୋଇଥିବା ଏକ ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଛି। କିଛି ସପ୍ତାହ ତଳେ ଉକ୍ତ ବ୍ୟକ୍ତିଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହାର୍ଟ ସମ୍ବନ୍ଧୀୟ ଏକ ମେଡିସିନ ବିଭାଗରେ ଆଡମିଟ୍ କରାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସମସ୍ତ ମେଡିକାଲ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗଞ୍ଜେଇ ମଣିଷର ଶରୀରରେ କାର୍ଡିଓଭାସ୍କୁଲାର ଆଶଙ୍କାକୁ ବୃଦ୍ଧି କରିଥାଏ।
ଦୀର୍ଘଦିନ ଧରି ଧୂମପାନ, ଡ୍ରଗ୍, ଆଲକୋହଲ ସେବନ କରିବା ଦ୍ୱାରା ହାର୍ଟ ସମସ୍ୟାର କୌଣସି ଲକ୍ଷଣ ଦେଖାଯାଇନଥିଲା। ମାତ୍ର ଗଞ୍ଜେଇ ସେବନ କରିବା ପରେ ନିକଟରେ ଜଣେ ରୋଗୀଙ୍କଠାରେ ହାର୍ଟ ସମସ୍ୟା ଦେଖାଯାଇଥିବା ରିପୋର୍ଟରେ କୁହାଯାଇଛି। ଜଣେ ରୋଗୀ ଦୀର୍ଘଦିନ ଧରି ଧୂମପାନ କରିବା ସହ ଗଞ୍ଜେଇ ସେବନ କରୁଥିଲେ। ତାଙ୍କଠାରେ ହାର୍ଟ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଯାଇନଥିଲା। ମାତ୍ର ନିକଟରେ ଗଞ୍ଜେଇ ସେବନ କରିବା ପରେ ତାଙ୍କର ଛାତି ଯନ୍ତ୍ରଣା ହୋଇଥିଲା। ଗଞ୍ଜେଇ ହାର୍ଟ ସମସ୍ୟା ଆଶଙ୍କାକୁ ବୃଦ୍ଧି କରୁଛି। ଏନେଇ ଯୁବପିଢ଼ିଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ଜରୁରୀ।
ଦେଖିବା ପରବର୍ତ୍ତୀ ଖବର, ସେକ୍ସ ପାଇଁ ବଢୁଛି ମଙ୍କିପକ୍ସ। ଯୌନ କାର୍ଯ୍ୟକଳାପ ଯୋଗୁଁ 95% ସଂକ୍ରମଣ ବ୍ୟାପୁଛି, ନୂଆ ରିସର୍ଚ୍ଚର ତଥ୍ୟ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ମଙ୍କିପକ୍ସକୁ ନେଇ ଆଶଙ୍କା ଜାରି ରହିଛି। ତେବେ ମଙ୍କିପକ୍ସକୁ ନେଇ ଅନେକ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ନିକଟରେ ମଙ୍କିପକ୍ସକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 95% ମଙ୍କିପକ୍ସ କେସ୍ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ବ୍ୟାପୁଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଦିନକୁ ଦିନ ବିଶ୍ୱ ସ୍ତରରେ ମଙ୍କିପକ୍ସ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଛଅଟି ଦେଶରେ 14,000 ମାମଲା ଚିହ୍ନଟ ହୋଇଛି। ଗତ ଏପ୍ରିଲ 27ରୁ ଜୁନ୍ 24 ମଧ୍ୟରେ ଏହା 16ଟି ଦେଶକୁ ବ୍ୟାପିବା ସହ ମୋଟ 528ଟି ମାମଲା ଚିହ୍ନଟ ହୋଇଥିଲା। ଜରୁରୀକାଳୀନ ଭିତ୍ତିରେ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହା ଏକ ବିରଳ ଭାଇରାଲ ରୋଗ। ଏହା ମଧ୍ୟ ଓ ପଶ୍ଚିମ ଆଫ୍ରିକାର ରେନଫରେଷ୍ଟ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଛି। ନ୍ୟୁ ଇଂଲଣ୍ଡ ଜର୍ନାଲରେ ମଙ୍କିପକ୍ସକୁ ନେଇ ଏକ ନୂଆ ରିପୋର୍ଟ ପ୍ରକାଶ ପାଇଛି। 95% ମଙ୍କିପକ୍ସ କେସ୍ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ବ୍ୟାପୁଥିବା ସେଥିରେ ଦର୍ଶାଯାଇଛି। ଶାରୀରିକ କ୍ଷେତ୍ରରେ ଗଭୀର ଭାବେ ପରସ୍ପର ସଂସ୍ପର୍ଶରେ ଆସିଲେ ଏହା ସଂକ୍ରମିତ ହୋଇଥାଏ ବୋଲି କୁହାଯାଇଛି। ତେବେ ଜଣାପଡ଼ିଛି ଯେ ମୋଟ ମଙ୍କିପକ୍ସ ସଂକ୍ରମିତଙ୍କ ମଧ୍ୟରେ ରହିଛି 98% ବାଇସେକ୍ସୁଆଲ ପୁରୁଷ ଓ ଗେ, 41% HIV ସଂକ୍ରମିତ 38 ବୟସୀୟ ମହିଳା ମଧ୍ୟ ରହିଛନ୍ତି। ଯଦିଓ ସେକ୍ସୁଆଲ ଆକ୍ଟିଭିଟି କାରଣରୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିଛି, ତେବେ ଏହା କ୍ଲୋଜ୍ ଫିଜିକାଲ କଣ୍ଟାକ୍ଟ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆପଣଙ୍କୁ ଲାଗିବ ବଡ଼ ଝଟକା। ଏତିକି ଟଙ୍କା ମହଙ୍ଗା ହୋଇଯିବ ବିଦ୍ୟୁତ ବିଲ୍। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଜନସାଧାରଣଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 76 ୟୁନିଟ୍ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଆମଦାନୀ ହୋଇଥିବା କୋଇଲାର ଅଧିକ ମୂଲ୍ୟ ହେତୁ ଦେଶରେ ବିଦ୍ୟୁତ 50ରୁ 80 ପଇସା ମହଙ୍ଗା ହୋଇପାରେ। ବର୍ତ୍ତମାନ ଏହି ବର୍ଦ୍ଧିତ ବିଲ୍ ଭାର ବ୍ୟବହାରକାରୀଙ୍କ ପକେଟ ଉପରେ ପଡ଼ିବ। ରାଜ୍ୟଗୁଡ଼ିକ ସମୁଦ୍ର ବନ୍ଦରଠାରୁ ଯେତେ ଦୂରରେ ରହିଛି, ବିଦ୍ୟୁତ ମୂଲ୍ୟ ସେତିକି ଅଧିକ ହୋଇପାରେ। ରିପୋର୍ଟ ଅନୁସାରେ ଚଳିତ ଆର୍ଥିକ ବର୍ଷରେ ସରକାର ପ୍ରାୟ 76 ୟୁନିଟ୍ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଏହାରି ମଧ୍ୟରେ କୋଇଲା ଇଣ୍ଡିଆ ଲିମିଟେଡ୍ ସିଆଇଏଲ୍ ବିଦ୍ୟୁତ ଷ୍ଟେସନ ଯୋଗାଣ ପାଇଁ 15 ମିଲିୟନ ଟନ୍ ଆମଦାନୀ କରିବ। ଏଥିସହିତ ବୃହତ୍ତମ ଶକ୍ତି ଉତ୍ପାଦନ ଏନ୍ଟିପିସି ଲିମିଟେଡ୍ ଏବଂ ଦାମୋଦର ଭ୍ୟାଲି କର୍ପୋରେସନ ଡିଭିସି 23 ୟୁନିଟ୍ ଟନ୍ ଆମଦାନୀ କରିବ। ଏହି ହିସାବରେ ସରକାର ଓ ବିଜୁଳି କମ୍ପାନୀ ଉପରେ କୋଇଲା ଆମଦାନୀରୁ ଆର୍ଥିକ ବୋଝ ବଢ଼ିଯିବ, ଯାହାଫଳରେ ଗ୍ରାହକଙ୍କୁ ଅଧିକ ବିଦ୍ୟୁତ ବିଲ୍ ପଇଠ କରିବାକୁ।